ମଉଳିଲା ମନ୍ନତର ଆଶା, ଆଜି ଜେଲରୁ ବାହାରିବେନି ଆର୍ୟନ ଖାନ। ଜେଲରେ ପହଞ୍ଚି ପାରିଲାନି ବେଲ୍ ଅର୍ଡର। ନିୟମ ଅନୁସାରେ ସନ୍ଧ୍ୟା 5:30 ସୁଦ୍ଧା ଜେଲରେ ଅର୍ଡର ରିଲିଜ୍ କପି ପହଞ୍ଚିବାର ଥିଲା। କାଲି ଜେଲରୁ ଫେରିବେ ଆର୍ୟନ। ଆଜି ବମ୍ବେ ହାଇକୋର୍ଟ ଜାମିନ ସର୍ତ୍ତ ଆଧାରରେ 1 ଲକ୍ଷ ଟଙ୍କାର ପିଆର୍ ବଣ୍ଡରେ ଜାମିନ ପ୍ରଦାନ କରିଛନ୍ତି। ଏହା ସହ ସର୍ତ୍ତ ରହିଛି, ଅନ୍ୟ ଅଭିଯୁକ୍ତଙ୍କ ସହ ଯୋଗାଯୋଗ ରଖିବେ ନାହିଁ ଆର୍ୟନ। ଜାମିନ ଥିବାବେଳେ ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରିବେ ନାହିଁ। ପ୍ରତି ଶୁକ୍ରବାର ସକାଳ 11ରୁ ଅପରାହ୍ନ 2ଟା ମଧ୍ୟରେ ମୁମ୍ବାଇ ଏନ୍ସିବି ଅଫିସରେ ହାଜର ହେବେ। ଆଗୁଆ ଅନୁମତି ନ ଦେଇ ଦେଶ ଛାଡ଼ିପାରିବେ ନାହିଁ। ସ୍ୱତନ୍ତ୍ର କୋର୍ଟରେ ପାସପୋର୍ଟ ଦାଖଲ କରିବେ। କେସ୍ ସମ୍ପର୍କରେ ମିଡିଆ ଆଗରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ। ମୁମ୍ବାଇ ବାହାରକୁ ଗଲେ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇବା ସହ ଯାତ୍ରା ସମ୍ପର୍କରେ ତଥ୍ୟ ପ୍ରଦାନ କରିବେ। ଅକ୍ଟୋବର 2 ତାରିଖରେ ମୁମ୍ବାଇ ତଟରେ କୋର୍ଡେଲିଆ କ୍ରୁଜ୍ ରେଭ୍ ପାର୍ଟିରେ ଚଢ଼ଉ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଡ୍ରଗ୍ସ ସେବନ ଓ କାରବାର ଅଭିଯୋଗରେ 23 ବର୍ଷୀୟ ଆର୍ୟନ ଖାନଙ୍କୁ ଅଟକ ରଖିଥିଲା ଏନ୍ସିବି। ତାଙ୍କୁ ଲଗାତାର ପଚରାଉଚରା ପରେ ଗିରଫ କରାଯାଇଥିଲା।
आज जो हाईकोर्ट की ऑर्डर हमें मिली है, उसके आधार पर हमने श्योरिटी सबमिट किया था कोर्ट में और जूही चावला श्योरिटी करके ऑफर किया था अपने आप को और जज साहब ने उसको एक्सेप्ट की है और जो भी सॉल्वेंसी सर्टिफिकेट वगैरह फर्निश करना था, वो हो गया है।
ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ସୁତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଶା କରାଯାଉଥିଲା ଆଜି ହିଁ ଆର୍ୟନ ଜେଲରୁ ମୁକୁଳିବେ, କିନ୍ତୁ କ'ଣ କହିବା ଯେ ଯେଉଁ ରିଲିଜ୍ ଅର୍ଡରର କପି ତାହା ବିଳମ୍ବରେ ପହଞ୍ଚିବାରୁ ଆଜି ଜେଲରୁ ମୁକୁଳି ପାରିଲେ ନାହିଁ ଆର୍ୟନ? ସୁତ ତ୍ରିପାଠୀ।
ଥିଲା ପ୍ରଥମେ ହାଇକୋର୍ଟ ଅଦାଲତରେ ଫାଇଲ କରିବା ପରେ ଏବଂ ସେ ସର୍ତ୍ତ ଅନୁସାରେ personal bond of ₹1 lakh with one or more sureties in the like amount ଦେବା ପରେ କୋର୍ଟ ରିଲିଜ ଅର୍ଡର କରିବେ ଏବଂ ରିଲିଜ ଅର୍ଡର ନେଇକରି ଜେଲରେ ପହଞ୍ଚେଇଲା ପରେ ହିଁ ଜଣେ ରିଲିଜ ହେଇପାରିବ। ତେଣୁ ନିଶ୍ଚିତ ଭାବରେ କୋର୍ଟର ଅର୍ଡର ଆସିବ ଏବଂ ଏ ଗୋଟେ ପ୍ରୋସେସ ଏବଂ ଏଇ ପ୍ରୋସେସରେ ହିଁ ଜଣେ ଯିବାକୁ ପଡିବ। ଏବଂ ଯେହେତୁ କୋର୍ଟ ତାଙ୍କର ଅର୍ଡରରେ 12ଟି ସର୍ତ୍ତ ରଖିଛନ୍ତି, ତେଣୁ ସେ 12ଟି ସର୍ତ୍ତକୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାଙ୍କୁ ମାନିବାକୁ ପଡିବ। ନହେଲେ କୋର୍ଟ କହିଛନ୍ତି ଯେ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ କୋର୍ଟକୁ ପୁଣି ଥରେ ତାଙ୍କର ବେଲକୁ କ୍ୟାନସଲେସନ କରିବା ପାଇଁ ଆପ୍ଲାଏ କରିପାରିବେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କୁ ଯୋଉ ସବୁ ସର୍ତ୍ତ ରଖାଯାଇଛି, ସେ ସର୍ତ୍ତ ଗୁଡ଼ିକ ନିଶ୍ଚିତ ଭାବରେ ମଧ୍ୟ ପଚାରିବା ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ୍ସ। କାରଣ ତାଙ୍କୁ କୁହାଯାଇଛି ଯେ if he has to travel outside Mumbai, then they shall have to give the itinerary to the investigating officer. ଏବଂ ଏନସିବି ମୁମ୍ବାଇ ଅଫିସ ପ୍ରତ୍ୟେକ Friday between 11 AM to 2 PM ଯାଇ ସେଠି ଉପସ୍ଥିତ ରହିବାକୁ ପଡିବ। ତେଣୁ ଏ ସମସ୍ତ ସର୍ତ୍ତ ଗୁଡ଼ିକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଫଲୋ କରିବାକୁ ପଡିବ।
ଓକେ, ସୁତ ତ୍ରିପାଠୀ, ଯେମିତି ଆପଣ କହିଲେ ଗୋଟିଏ ପୁରା ପ୍ରୋସେସ୍ ଅଛି, ରିଲିଜ୍ ଅର୍ଡର ମିଳିବ, ଜେଲରୁ ମୁକୁଳିବେ, ପୁରା ପ୍ରୋସେସ୍ ଅଛି। ରିଲିଜ୍ ଅର୍ଡର ଆସି ପହଞ୍ଚିବା ପରେ କ'ଣ ସବୁ ଔପଚାରିକତା ରହିଛି ଜେଲରୁ ବାହାରିବା ପୂର୍ବରୁ, ସୁତ ତ୍ରିପାଠୀ?
ପ୍ରଥମେ ତ ସେଟା ଲୋୟର କୋର୍ଟରୁ ହିଁ ରିଲିଜ ଅର୍ଡରଟା ଯିବ। ଲୋୟର କୋର୍ଟଙ୍କ ପାଖରେ, ଯାହାଙ୍କ ପାଖରେ କେସ୍ ବର୍ତ୍ତମାନ ଅଛି, ହାଇକୋର୍ଟର ଅର୍ଡରଟା ସେମାନେ ନେଇକରି ଲୋୟର କୋର୍ଟରେ ଦେବେ ଏବଂ ଲୋୟର କୋର୍ଟ ତା ଉପରେ ସେ ଯୋଉ ଜାମିନଦାର କିମ୍ବା ପର୍ସନାଲ ବଣ୍ଡ, କାହିଁକିନା ଅଛି, ଏଥିରେ ବୋଧେ ଅଛି ଯେ they have to execute a personal bond of this 1 lakh with one or more sureties in the like amount. ତେଣୁ ସେଇଟା ପ୍ରଥମେ ଦେବାକୁ ପଡିବ। ଦେଇ ସାରିଲା ପରେ ହିଁ ରିଲିଜ ଅର୍ଡର ହବ ଏବଂ ରିଲିଜ ଅର୍ଡରକୁ ନେଇକରି ଜେଲ ଅଥରିଟିଜଙ୍କ ପାଖକୁ ଦେଲେ ଜେଲ ଅଥରିଟିଜ ତାଙ୍କୁ ରିଲିଜ କରିବେ। ଏଇଟା ହଉଛି ପ୍ରୋସେସ।
ଓକେ, ସିତୁ ତ୍ରିପାଠୀ, ଯେମିତି ଆମେ ଆଲୋଚନା କରୁଛେ, ଯେଉଁ ସର୍ତ୍ତ ସବୁ ରଖାଯାଇଛି ଜାମିନ ପାଇଁ, ପାଖାପାଖି 14ଟି ସର୍ତ୍ତ ରଖିଛନ୍ତି ବମ୍ବେ ହାଇକୋର୍ଟ ଏବଂ ସେଥିରେ ଏଇଭଳି ସର୍ତ୍ତ ମଧ୍ୟ ରହିଛି ଯେ ଅନ୍ୟ ଅଭିଯୁକ୍ତଙ୍କ ସହିତ କୌଣସି ସମ୍ପର୍କରେ ରହିବେ ନାହିଁ ଆର୍ୟନ ଖାନ। ଅର୍ଥାତ୍ ଆମେ କହିପାରିବା ଅନ୍ୟ ଦୁଇ ଜଣ ଯେଉଁ ଅଭିଯୁକ୍ତ ଥିଲେ, ଯେଉଁମାନଙ୍କୁ ମଧ୍ୟ ଜାମିନ ମିଳିଛି, ମୁନମୁନଙ୍କ କଥା କୁହନ୍ତୁ ବା ଅରବାଜଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ କୌଣସି ପ୍ରକାର କମ୍ୟୁନିକେସନରେ, କୌଣସି ପ୍ରକାର ସମ୍ପର୍କରେ ରହିପାରିବେ ନାହିଁ ଆର୍ୟନ। ସିତୁ ତ୍ରିପାଠୀ?
ଗୋଟିଏ ସର୍ତ୍ତ ଅଛି ଯେ accused shall not try to establish communication with the co-accused or any other person involved directly or indirectly in similar activities or make any call to any person indulging in similar activities. ତାମାନେ ବର୍ତ୍ତମାନ ଡ୍ରଗ୍ସ ସମ୍ପର୍କରେ ଯଦି ଅନ୍ୟ କୌଣସି ବ୍ୟକ୍ତି ବିଶେଷ ମଧ୍ୟ ସାମିଲ ଅଛନ୍ତି, ତାଙ୍କ ସହିତ ମଧ୍ୟ you can't make a call, ତାଙ୍କୁ ଫୋନ କଲ୍ ବି ଆପଣ କରିପାରିବେନି, you can't go and visit them. ଠିକ ସେଭଳି ପ୍ରକାର କୌଣସି କମ୍ୟୁନିକେସନ ରଖିପାରିବେନି ଯୋଉମାନେ କୋ ଆକ୍ୟୁଜଡ ଅଛନ୍ତି। ସେଇଟା ଗୋଟେ ସର୍ତ୍ତ ଅଛି ଏବଂ ସେ ସର୍ତ୍ତ ଯଦି ଉଲ୍ଲଂଘନ କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ମଧ୍ୟ ଏନସିବି ଆପ୍ଲାଏ କରିବ କ୍ୟାନସଲେସନ ଅଫ ବେଲ୍ ପାଇଁ।
ସିତୁ ତ୍ରିପାଠୀ, ଏଭଳି ମଧ୍ୟ ସର୍ତ୍ତ ରହିଛି ଯେ ପ୍ରତି ଶୁକ୍ରବାର ସକାଳ 11ରୁ ଅପରାହ୍ନ 2ଟା ମଧ୍ୟରେ ମୁମ୍ବାଇ ଏନସିବି ଅଫିସରେ ହାଜର ହେବେ ଆର୍ୟନ ଖାନ। କହିପାରିବା ଇଏ ମାମଲାର ଶୁଣାଣି ବା ଇଏ ମାମଲାର ତଦନ୍ତ ବର୍ତ୍ତମାନ ଚାଲିଛି, ସେଥିପାଇଁ ଏଭଳି ସର୍ତ୍ତ ରଖିଛନ୍ତି କୋର୍ଟ, ସିତୁ ତ୍ରିପାଠୀ?
ଯେହେତୁ ଅନୁସନ୍ଧାନ ବର୍ତ୍ତମାନ ଚାଲିଛି, ଅନୁସନ୍ଧାନ ବେଳେ ଏନସିବି କୁ ସହାୟତା ଯୋଗାଇବା ପାଇଁ ଏଭଳି ସର୍ତ୍ତ ରଖାଯାଇଛି। ପରବର୍ତ୍ତୀ ଅବସ୍ଥାରେ ହୁଏତ ଏନସିବି ଅଫିସିଆଲ୍ସ ତାଙ୍କଠୁ କୌଣସି ଯଦି ତଥ୍ୟ ଉପରେ ଅନୁସନ୍ଧାନ କରିବାକୁ ଚାହାନ୍ତି ବା ତାଙ୍କ ସହିତ ଇଣ୍ଟ୍ରୋଗେସନ କରିବାକୁ ଚାହାନ୍ତି, ତାହେଲେ ସେମାନେ ମଧ୍ୟ ତାଙ୍କୁ ବସେଇକିରି ଇଣ୍ଟ୍ରୋଗେସନ କରିପାରିବେ ଏବଂ ସେ ସମସ୍ତ କାର୍ଯ୍ୟରେ, ଇନଭେଷ୍ଟିଗେସନରେ ଆର୍ୟନକୁ ସହାୟତା ଦେବାକୁ ପଡିବ।
ଓକେ, ସିତୁ ତ୍ରିପାଠୀ, ଏଭଳି ସର୍ତ୍ତ ମଧ୍ୟ ରହିଛି ଯେ ମୁମ୍ବାଇ ବାହାରକୁ ଯାଇପାରିବେ ନାହିଁ ଏବଂ ମୁମ୍ବାଇ ବାହାରକୁ ଗଲେ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇବେ ଏବଂ ଯାତ୍ରା ସମ୍ପର୍କରେ ସମସ୍ତ ତଥ୍ୟ ମଧ୍ୟ ପ୍ରଦାନ କରିବେ। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ସ୍ୱତନ୍ତ୍ର କୋର୍ଟରେ ପାସପୋର୍ଟ ଦାଖଲ କରିବେ ମୁମ୍ବାଇ ବାହାରକୁ ଗଲେ। ଅର୍ଥାତ୍ ଯଦି ଆମେ କହିବା ଆର୍ୟନ କୌଣସି କାର୍ଯ୍ୟରେ ବିଦେଶକୁ ଯିବାକୁ ଚାହୁଁଛନ୍ତି, ପାସପୋର୍ଟ ତ ଦାଖଲ କରିବେ ସ୍ୱତନ୍ତ୍ର କୋର୍ଟରେ, ବିଦେଶକୁ ଯିବାକୁ ଅନୁମତି ନେଇ ତାଙ୍କୁ ଆଲାଉ କରାଯିବ କି?
ବର୍ତ୍ତମାନ ପରିପ୍ରେକ୍ଷୀରେ ସେଭଳି ସର୍ତ୍ତ ଯୋଉ ଅଛି, ଦୁଇଟି ସର୍ତ୍ତ, ଗୋଟେ ହେଲା they shall not leave the country without the prior permission of the court and shall surrender the passport to the special court. ଏବଂ ଆରଟି ହେଉଛି the accused have to travel outside the Mumbai, they shall give the itinerary to the investigating officer. ଏ ଦୁଇଟି ଯାକ ସର୍ତ୍ତ ବର୍ତ୍ତମାନ ପରିପ୍ରେକ୍ଷୀରେ ରହିଛି। ମୁଁ ଭାବୁଛି ଯେ ପରବର୍ତ୍ତୀ ଅବସ୍ଥାରେ ହୁଏତ ଏଇ ସର୍ତ୍ତକୁ ଟିକେ ମୋଡିଫିକେସନ ଆଣିବା ପାଇଁ ହାଇକୋର୍ଟରେ ପୁଣି ଥରେ ଆବେଦନ କରିପାରନ୍ତି ଏବଂ ହାଇକୋର୍ଟ ହିଁ କେବଳ ଏ ସର୍ତ୍ତରେ ତାଙ୍କର ମୋଡିଫିକେସନ କରିପାରିବ ବା କିଛି କ୍ଲାରିଫିକେସନ ଦେଇପାରିବ।
ସିତୁ ତ୍ରିପାଠୀ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି। ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ ଯେ ପ୍ରତି ଶୁକ୍ରବାର ଆର୍ୟନ ଯିବେ ଏବଂ 11ରୁ ଅପରାହ୍ନ 2ଟା ଭିତରେ ମୁମ୍ବାଇ ଏନସିବି ଅଫିସରେ ହାଜର ହେବେ, ଇଏ ପ୍ରୋସେସ ମଧ୍ୟ କେତେ ଲମ୍ବା ଚାଲିବ?
ଯେତେବେଳେ ପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ ହେଇନି, ସେତେବେଳେ ପର୍ଯ୍ୟନ୍ତ ଅନୁସନ୍ଧାନରେ ଆର୍ୟନକୁ ସହାୟତା ଦେବାକୁ ପଡିବ ଏବଂ ସେଇଥିପାଇଁ ଅଭିଯୁକ୍ତଙ୍କୁ ଏନସିବି ମୁମ୍ବାଇ ଅଫିସରେ ପ୍ରତ୍ୟେକ ଶୁକ୍ରବାର ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଉପସ୍ଥିତ ରହିବା ପାଇଁକା ସର୍ତ୍ତରେ ଉଲ୍ଲେଖ ରହିଛି।
ସିତୁ ତ୍ରିପାଠୀ, ଯଦି କୌଣସି ବଶତଃ, କୌଣସି କାରଣବଶତଃ ଆର୍ୟନ ସେହି ସମୟରେ ହାଜର ହେଇପାରୁନାହାନ୍ତି, ଏଥିପାଇଁ ପରମିଶନ ନେଇ ସେ ରହିପାରିବେ ନା ଏ ନେଇ କ'ଣ ଆଇନ ରହିଛି?
ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଇନଭେଷ୍ଟିଗେଟିଂ ଅଫିସରଙ୍କ ସହିତ ସେ ହୁଏତ ଆଲୋଚନା କରିପାରନ୍ତି ଏବଂ ଇନଭେଷ୍ଟିଗେଟିଂ ଅଫିସର ତାଙ୍କୁ ହୁଏତ ଏକ୍ଜାମ୍ପସନ ଦେଇପାରନ୍ତି। ସେଇଥିପାଇଁ କୋର୍ଟ କହିଛନ୍ତି that in case the bail conditions are violated, the NCB agency shall be free to apply the special judge for cancellation of bail.
ଅର୍ଥାତ୍ ଆଉ ଥରେ ଆବେଦନ କରିପାରିବେ। ସତ୍ୟ ତ୍ରିପାଠୀ, ଶେଷ କଥା ଜାଣିବାକୁ ଚାହିଁବି, ଆଜି ତ ଆର୍ୟନ ଜେଲରୁ ମୁକୁଳି ପାରିଲେ ନାହିଁ, ସମ୍ଭାବନା ଅଛି ଆସନ୍ତାକାଲି ସେ ମୁକୁଳି ପାରନ୍ତି?
ନିଶ୍ଚିତ ଭାବରେ, ଏବଂ ଆପଣ ଯଦି ଦେଖିବେ, କୋର୍ଟ ସେଥିପାଇଁକା ତାଙ୍କର ଯୋଉ ସର୍ତ୍ତ ଭିତରେ ମଧ୍ୟ ଆଉ ଗୋଟେ ଭଲ ସର୍ତ୍ତ ରଖିଛନ୍ତି that the accused shall attend all the dates in the court unless prevented by reasonable cause.
ଏବଂ ପ୍ରତ୍ୟେକ ଥର ଟ୍ରାଏଲ ଆରମ୍ଭ ହେଲେ ସେ ଟ୍ରାଏଲ ପ୍ରୋସିଡିଂରେ ପାର୍ଟିସିପେଟ କରିବେ, ସେ କଥା ମଧ୍ୟ କୋର୍ଟ ତାଙ୍କର ସର୍ତ୍ତରେ ଉଲ୍ଲେଖ କରିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆର୍ଯ୍ୟନ ଆଜି ମୁକୁଳି ପାରିଲେ ନାହିଁ, ଆଇନଗତ ଦିଗ ସବୁ କ'ଣ ରହିଛି, ଔପଚାରିକତା କ'ଣ ରହିଛି, ସେ ନେଇ ବିଶଦ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଆପଣ ସମାନ କଥା କହୁଥିଲେ ଯେ ଯଦି ସନସେଟ୍ ପୂର୍ବରୁ ରିଲିଜ୍ ଅର୍ଡରର କପି ନ ପହଞ୍ଚେ ତାହେଲେ ବିଳମ୍ବ ହୋଇପାରେ, ତାହେଲେ ଆଜି ଜେଲରୁ ବାହାରିବା ଆର୍ଯ୍ୟନଙ୍କ ପାଇଁ ମୁସ୍କିଲ ହୋଇପାରେ। କହିପାରିବା ସେଇ ସମାନ କଥା ହିଁ ହୋଇଛି, ଯେହେତୁ ରିଲିଜ୍ ଅର୍ଡରର କପି ବିଳମ୍ବରେ ପହଞ୍ଚିଛି, ଆର୍ଯ୍ୟନ ଆଜି ଜେଲରୁ ମୁକୁଳି ପାରିବେ ନାହିଁ। ଶ୍ରୀଯୁକ୍ତ ଦାସ?
ଯଦି ରିଲିଜଟା ଆଜି ପହଞ୍ଚି ଯାଇଥିବ, ତାହେଲେ ତାଙ୍କୁ କାଲି ସକାଳ 6ଟା ମଧ୍ୟରେ ଛାଡ଼ିଦେବେ। ଯେତେବେଳେ ଲକଅପ୍ ପିରିୟଡଟା ପାଇଁ କୌଣସି ସମୟ ନଥାଏ। ସନସେଟ୍ କାହିଁକି କୁହାଯାଉଛି ନା, ଶୀତ ଦିନେ ସନସେଟ୍ ଜଲ୍ଦି ହୁଏ, ଖରା ଦିନେ ସନସେଟ୍ ଡେରିରେ ହୁଏ। ତେଣୁ କିଛି ଟାଇମ ନୁହେଁ ଯେ ଲକଅପ୍ ଟା 6ଟା ବେଳେ ବନ୍ଦ ହବ। ତେଣୁ ସେ ଅନୁସାରେ ସନସେଟ୍ ପରେ ଆମର ଯଦି ଜେଲ୍ ମାନୁଆଲକୁ ଦେଖାଯିବା, ସନସେଟ୍ ପରେ ଲକଅପ୍ ରେ ଯେହେତୁ ଅଣ୍ଡର ଟ୍ରାଏଲ ପ୍ରିଜନର୍ସ ମାନେ କନଭିକ୍ଟ ମାନେ ରହିଯାଆନ୍ତି, ତେଣୁ ଏଇଟା ସେଫ୍ ନଥାଏ ତାଙ୍କୁ ଫେରେ ଲକଅପ୍ ରୁ ଖୋଲିକି ଜଣକୁ ଆଣିବା ପାଇଁ। ତେଣୁ ଯଦି ମୁଁ ଜାଣିନି ଯେ ଯୋଉ ଜଜ୍ ଦସ୍ତଖତରେ ଯଦି ରିଲିଜ ଟା ଯାଇଥିବ, ଯିଏ ତାଙ୍କୁ ଯୋଉ ଦସ୍ତଖତ ତାଙ୍କୁ ଜେଲକୁ ପଠାଇଥିଲା, ସେଇ ବିଚାରପତିଙ୍କ ଯଦି ରିଲିଜ ଟା ଜେଲ କର୍ତ୍ତୃପକ୍ଷ ପହଞ୍ଚିଥିବ, ତାହେଲେ ସେ ନିଶ୍ଚିତ ଭାବେ 6ଟା ବେଳେ ବାହାରିଯିବେ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। କିନ୍ତୁ ଯେହେତୁ ବିଳମ୍ବରେ ପହଞ୍ଚିଛି ଏବଂ ଜେଲ ମାନୁଆଲ ଅନୁସାରେ ତାଙ୍କୁ ଆଜି ବାହାରି ପାରୁନାହାନ୍ତି, ତେଣୁ ଯେହେତୁ ତାଙ୍କୁ ରିଲିଜ ଅର୍ଡର ପହଞ୍ଚି ଯାଇଛି, ନିଶ୍ଚୟ ସେ ବାହାରିବେ। ଦ୍ୱିତୀୟ କଥା ହେଲା ଯେ ଯଦି କିଛି କୌଣସି ପ୍ରକାର ତ୍ରୁଟି ଥାଏ ମଧ୍ୟ, ଦେଖନ୍ତୁ ଜେଲ କର୍ତ୍ତୃପକ୍ଷ କଣ କରନ୍ତି ନା, ଯେତେବେଳେ ସିଏ ଆର୍ଯ୍ୟନ ପ୍ରଥମେ ଆସିଲେ, ତାଙ୍କ ନାଁ, ତାଙ୍କର ବାପାଙ୍କ ନାଁ, ତାଙ୍କର ବିଭିନ୍ନ ପ୍ରକାର ତାଙ୍କର ଡେସ୍କ୍ରିପସନ ଏସବୁ ଯଦି ଟିକେ ଭୁଲ ଥାଏ, ହୁଏତ ଜେଲ କର୍ତ୍ତୃପକ୍ଷ ମଧ୍ୟ ସେ ରିଲିଜ ଅର୍ଡରଟାକୁ ପୁଣି କରେକ୍ସନ ଆଣିବା ପାଇଁ କରିବା ପାଇଁ ପଠେଇ ଦେଇଥାନ୍ତି। ତେଣୁ ମୁଁ ଭାବୁଛି ଏ ଭୁଲ ତ ହେଇନଥିବ, ଯେହେତୁ ଏଠି ଗୋଟେ ସମସ୍ତେ ପୁରା ସକ୍ରିୟ ଭାବରେ ଅଛନ୍ତି, କାମ କରୁଛନ୍ତି। ତେଣୁ ମୁଁ ଭାବୁଛି ତାଙ୍କୁ ଜେଲରୁ ସେ ବାହାରି ଯିବେ। କିନ୍ତୁ ଯୋଉ ଯେତେ ପ୍ରକାର କଣ୍ଡିସନ କରାଯାଇଛି, ସିଏ ହୁଏତ ଜେଲରୁ ଚାଲି ଆସିପାରନ୍ତି। ଏବଂ ଯାହା ମୋ ବନ୍ଧୁ କହୁଥିଲେ ବିଭୁ ବାବୁ, ଯେ ଇଏ ତାଙ୍କ ପାଇଁ ଗୋଟେ ବହୁତ ଟେଡିୟସ୍ ହବ, କାହିଁକିନା ସିଏ ଏପରିକି ମୁମ୍ବାଇ ଛାଡିକି ମଧ୍ୟ ଯାଇପାରିବେନି ଏବଂ ପାସପୋର୍ଟଟି ତାଙ୍କର ରହିବ ବନ୍ଧା ପଡିକି ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ 11ଟାରୁ 2ଟା ରହିବେ ଏବଂ କୌଣସି ସାଙ୍ଗେ ସାଙ୍ଗରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରଖିପାରିବେନି ଏବଂ ଏଇ କୁଆକୃତିମାନଙ୍କ ସାଙ୍ଗରେ ମଧ୍ୟ ସେମାନେ କୌଣସି ସମ୍ପର୍କ ରଖିବେନି ଏନି ମିନ୍ସ, ତାମାନେ କଥା ହଉ, ମୋବାଇଲରେ ହଉ, ହ୍ୱାଟ୍ସଆପରେ ହଉ। ତେଣୁ ଇଏ ଗୋଟିଏ ଆମେ ଯୋଉ କଥାଟାକୁ କହୁଥିଲୁ ଯେ କିଛି ନାହିଁ, ତାଙ୍କୁ ଜେଲରେ ଅଟକେଇ ଦିଆଗଲା, କିନ୍ତୁ ଆଜି ମାନ୍ୟବର ଅଦାଲତ ହୁଏତ ଜାମିନ ଦେବା ପାଇଁ ରାଜି ହେଇଛନ୍ତି, କିନ୍ତୁ ଏତେ ମାନେ କଣ କୁହାଯିବ, ଏତେ କଠିନ ସର୍ତ୍ତ ରଖାଯାଇଛି ଯେ ଗୋଟିଏ ଲୋକ ଏ ସର୍ତ୍ତକୁ ଯଦି କୌଣସି ଗୋଟେ ସର୍ତ୍ତକୁ ସେ ଅବମାନନା କରାଯିବ, ତାହେଲେ ବେଲ୍ କ୍ୟାନସଲ ହବ। ତେଣୁ ଆଗାମୀ ଦିନ ମାନଙ୍କରେ ମଧ୍ୟ ଯଦି ଏନସିବି ମଧ୍ୟ ତର୍ଜମା କରିବେ, ଏନସିବି କର୍ତ୍ତୃପକ୍ଷ,
ଦାସ, ଏଇ ସବୁ ସର୍ତ୍ତକୁ କୋହଳ କରିବା ପାଇଁ ଆର୍ଯ୍ୟନଙ୍କ ପକ୍ଷରୁ ମଧ୍ୟ ଆବେଦନ କରାଯାଇ ପାରିବ କି?
ଯଦି କୌଣସି ଆବଶ୍ୟକ, ଯୋଉ ଆପଣ ଯେମିତି କହିଲେ ସେ ମୁମ୍ବାଇ ବାହାରକୁ ଯାଇପାରିବେନି, ତାହେଲେ କୋର୍ଟଙ୍କ ଅନୁମତି ନେବେ। କୋର୍ଟ ସେ ଅନୁମତି ଦେବେ କି ନାହିଁ, ସେ ପୁଣି ଆର୍ଯ୍ୟନଙ୍କ ଓକିଲ ଏନସିପିଙ୍କ ଓକିଲଠୁ ଶୁଣିବେ ଏବଂ ଯଦି ଉଚିତ ମନେ କରିବେ ଯେ ତାଙ୍କର ବମ୍ବାଇ ଯିବା ନିହାତି ଦରକାର, ନିହାତି ଦରକାର, ମାନେ ଏସେନ୍ସିଆଲ, ତାହେଲେ ହିଁ ତାଙ୍କୁ କୋର୍ଟ ହୁଏତ ପୁଣି ସର୍ତ୍ତରେ ଦେବେ ଯେ ସେ 15 ଦିନ ପାଇଁ ଯିବେ କି 10 ଦିନ ପାଇଁ ଯିବେ। ତେଣୁ ସର୍ତ୍ତ ଯୋଉ ଏତେ ଗୁଡ଼ିକ ପ୍ରାୟ ପାଖାପାଖି ଲାଗୁଛି 10ଟି 12ଟି ସର୍ତ୍ତ ଅଛି, ଏଗୁଡ଼ିକ ନିଶ୍ଚିତ ଭାବେ କୋର୍ଟ ଅନୁଭବ କରିଛନ୍ତି ଯେ ସମ୍ପୃକ୍ତି ଅଛି। ତେଣୁ ମୁଁ ଭାବୁଛି ଏନସିପି ଯଦିଓ ବେଲ୍ ପାଇଛି ମଧ୍ୟ, ଏନସିପି ମଧ୍ୟ ବୋଧେ ଏଇ ଅର୍ଡର ପ୍ରତି କୌଣସି ପ୍ରକାର ତାଙ୍କର ଯୋଉ ବେଲ୍ କ୍ୟାନସଲେସନ ପାଇଁ ବୋଧେ ନ ଯାଇ ପାରନ୍ତି, କାହିଁକିନା ଏତେ ସର୍ତ୍ତ ଯୋଉଠି ଅଛି, ସେ ପୁଣି ସେ ଘରେ ହିଁ ରହିବେ। କୌଣସି ଭାବରେ ଯଦିଓ ଘରେ ରହିବେ, କିନ୍ତୁ ସେ କନଫାଇଣ୍ଡ ହେଇକି ରହିବେ। ତେଣୁ ମତେ ଲାଗୁଛି ଯେ ଇଏ ଗୋଟିଏ ଯୋଉ ପଦକ୍ଷେପ ନେଇଛନ୍ତି କୋର୍ଟ, ସର୍ତ୍ତ ନେଇଛନ୍ତି, ସେ ଅନୁଭବ କରିଛନ୍ତି ଯେ ଆର୍ଯ୍ୟନଙ୍କ କୋଉଠି ନା କୋଉଠି ସମ୍ପୃକ୍ତି ଥିଲା ନିଶା କାରବାରରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ବମ୍ବେ ହାଇକୋର୍ଟରୁ ଆର୍ଯ୍ୟନ ଖାନଙ୍କୁ ବେଲ୍ ମିଳିସାରିଛି, କିନ୍ତୁ ରିଲିଜ୍ ଅର୍ଡରର କପି ବିଳମ୍ବରେ ପହଞ୍ଚିଥିବାରୁ ଆଜି ଜେଲରୁ ମୁକୁଳି ପାରୁନାହାନ୍ତି ଆର୍ୟନ ଖାନ। ସମ୍ଭାବନା ରହିଛି ଆସନ୍ତାକାଲି ସେ ଜେଲରୁ ମୁକୁଳିବେ ଏବଂ ଜେଲରୁ ମୁକୁଳିବା ପାଇଁ ମଧ୍ୟ ଜାମିନ ପାଇଁ 14ଟି ସର୍ତ୍ତ, 14ଟି କଡ଼ା ସର୍ତ୍ତ ତାଙ୍କ ଆଗରେ ରଖାଯାଇଛି ଏବଂ ସେ ସବୁ ସର୍ତ୍ତକୁ ଆର୍ୟନକୁ ଅନୁପାଳନ କରିବାକୁ ପଡ଼ିବ।